ନମସ୍କାର ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଆଜି ଫ୍ରେଣ୍ଡ, ଆକ୍ଚୁଆଲି ମୋ ପୁଅର ନା ଛତୁଆ ବନାଉଥିଲି। ତ ସମସ୍ତେ ଜାଣିଥିବେ, ଏବେ ଛତୁଆ ତ ସବୁ ଛୁଆମାନଙ୍କୁ ସମସ୍ତେ ଦିଅନ୍ତି, ବଟ୍ ମୁଁ ମୋ ପୁଅ ପାଇଁ ଛତୁଆରେ କ'ଣ କ'ଣ ସବୁ ପକାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ପମ୍ପକିନ୍ ସିଡ୍, ଯେଉଁଟାକି ମୁଁ ତରକାରୀରେ ପକାଇବା ପାଇଁ ଆଣିଥିଲି। ବଟ୍ ଯେହେତୁ ପମ୍ପକିନ୍ ସିଡ୍ ବହୁତ ମାନେ ଫୁଲ୍ ରିସୋର୍ସ ଅଫ୍ କ୍ୟାଲସିୟମ୍ ଥାଏ, ତା ଦେହରେ ଅଧିକ ଥାଏ କ୍ୟାଲସିୟମର ମାତ୍ରା, ତ ସେଥିପାଇଁ ମୁଁ ପକାଇଦେଲି। ଆଉ ଏଇଟା ହେଉଛି ରାଗି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ପୁଅକୁ ଦେବି। ଆଉ ଯେବେ ଜାଣିଥିବେ, ଏବେ ମାନେ ପୂର୍ବରୁ ବହୁତ ଲୋକ ମାଣ୍ଡିଆ ଖାଉଥିଲେ, ବଟ୍ ଏବେ ରାଗି ନାଁରେ ଯେତେବେଳେ ଆସିଛି ନା, ତ ଲୋକ ବହୁତ ସାରା ପସନ୍ଦ କରୁଛନ୍ତି ଏବେ ରାଗି ଖାଇବା ପାଇଁ। ତ ପୁଅର ଏଠି ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଇଥିଲି, ଅଳ୍ପ ଦେଇଥିଲି। ତ ଏଠି ମୁଁ ଆଉ ଏକ୍ସଟ୍ରା ଦେଇଛି ମାଖାନା। ଆଉ ଏଇଟା ହେଉଛି ଅଟା। ଯେହେତୁ ମୋ ପାଖରେ ଗହମ ନାହିଁ, ତ ମୁଁ ଅଟା ଦେଇଛି। କାଜୁ, ବାଦାମ, ଆଲମଣ୍ଡ ଏଇଟା ତ ସମସ୍ତେ ପକାନ୍ତି, ଆପଣମାନେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଖାଣ୍ଡ। ଯେମିତି ଜାଣିଥିବେ, ହରିୟାଣାରେ ବହୁତ ସାରା ମାନେ ଆଖୁ ଚାଷ ବହୁତ ହୁଏ, ତ ଏଠି ଖାଣ୍ଡ ମିଳେ, ଯେଉଁଟାକି ଓଡ଼ିଶାରେ ମୁଁ କେବେ ଜାଣିନଥିଲି। ଆଉ ଯେହେତୁ ମୋତେ ଗୋଟେ ଭଲ ଜିନିଷ ମିଳିଲା, ତ ସେଇଟା ପାଇଁ ପୁଅ ଛତୁଆରେ ପକାଇଥିଲି, ଯେଉଁଟାକି ମିଠା ପାଇଁ। ଆଉ ଯେମିତି ଗୁଡ଼, ଖାଣ୍ଡ, ଚିନି। ଏଇଟା ହେଉଛି ମ୍ୟାରିଗୋଲ୍ଡ ବିସ୍କୁଟ୍। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ।